ହଁ ବୋଉ।
ରାଜା, ଆଲମିରାରେ ଟଙ୍କା ଥିଲା, ଟଙ୍କା ନାହିଁ। ଦିଅ, ଟଙ୍କା ଦିଅ।
ବୋଉ,
ଦେଖ ରାଜା, ୟାଙ୍କ ଅପରେସନ ପାଇଁ 3 ଲକ୍ଷ ଟଙ୍କା ଦରକାର। ଟଙ୍କା କୋଉଠି ରଖିଛ ଆଣ।
ମାନେ ମୋ ପାଖେ ଟଙ୍କା କୋଉଠୁ ଆସିବ?
ଦେଖ ରାଜା, ଏଇଟା ଥଟ୍ଟା ମଜା କରିବାର ସମୟ ନୁହେଁ। ମତେ ଟଙ୍କା ଦିଅ।
ମତେ ବିଶ୍ୱାସ କର ବୋଉ, ମୋ ପାଖେ ଟଙ୍କା ନାହିଁ।
ରାଜା, ତମେ ଆଲମିରା ଖୋଲି ଟଙ୍କା ନବାର ମୁଁ ନିଜ ଆଖିରେ ଦେଖିଛି। ଟଙ୍କା ଯଦି ତମର ଦରକାର ଥିଲା ତାହେଲେ ମତେ ତମେ ଟଙ୍କା ମାଗିଥାନ୍ତ, ଚୋରି କାହିଁ କରୁଥିଲ? ସ୍ୱାମୀ ମୋର ସେପଟେ ମରଣ ସହିତ ଯୁଦ୍ଧ କରୁଛନ୍ତି, ଏପଟେ ତମେ ଟଙ୍କା ଚୋରି କରି ମାଗିଲା ବେଳକୁ ନାହିଁ କରିଦଉଛ।
ଦେଖିଲ, ଦେଖିଲ ତ, ଏଇ ଚୋରଟାକୁ ତମେ ମୁଣ୍ଡରେ ବସେଇଲ, ତା କଥାରେ ଉଠବସ ହେଲ, ଧୀରେ ଧୀରେ ଘରଟାକୁ ସେ ହାତ ମୁଠାକୁ ନେଲା, ଆଉ ତାପରେ ଚୋରି ଆରମ୍ଭ କରିଦେଲା। ତତେ ମୁଁ ସିଧା ସିଧା କହିଦଉଛି ରାଜା, ମୋ ସ୍ୱାମୀଙ୍କର ଯଦି କିଛି ହେଇଯାଏ ନା, ତାହେଲେ ତୁ ଜୀବନ ନେଇକି ଏଠୁ ଫେରିବୁନି, କହିଦଉଛି।
ରାଜା, ତମେ ଏଇ ଘର ଚୋରି କଲ? ଏଇ ଘରୁ? କେତେ ବିଶ୍ୱାସ ଥିଲା ମୋର ତମ ଉପରେ, କେତେ ଭଲ ମୁଁ ତମକୁ ପାଉଥିଲି। ମୋ ଭଲ ପାଇବାର ଏଇଆ ପ୍ରତିଦାନ ଦେଲ? ତମେ ନିଜେ ହିଁ ନିଜ ଔକାତକୁ ଫେରି ଆସିଲ। ଛି ରାଜା, ଛି।
ଆମେ ଏ ଘରେ ଚାକରାଣୀ ହେଇକି ଥିଲୁ, ଅଇଁଠା ଖାଉଥିଲୁ, ହେଲେ କେବେ ଚୋରି କରିନଥିଲୁ, କାହିଁକି ନା ସେଇଟା ଆମ ରକ୍ତରେ ନାହିଁ।
ତମ ରକ୍ତ ତମକୁ ଚୋରି କରିବା ପାଇଁ ବାଧ୍ୟ କଲା। ତମେ ହଉଛ ନୀଳବର୍ଣ୍ଣର ଶୃଗାଳ। ସନ୍ଧ୍ୟା ହେଲା ଭୋକିଦେଲ।
ବା ରାଜା ବା, ବଢିଆ ବୁଦ୍ଧି ଆମକୁ ଶିଖେଇଲୁ। ମାଇଚିଆରୁ ମରଦ ପୁଅ କରେଇଲୁ। ଏମିତି ମରଦ ପୁଅ ହବା ଅପେକ୍ଷା ମାଇଚିଆ ହେଇକି ରହିବା ଢେର ଭଲ।
ଯାହା ହଉ, ବହୁତ ଆଗରୁ ଆମର ଆଖି ଖୋଲି ଯାଇଛି, ନହେଲେ ତୋ ସାଙ୍ଗରେ ଆମକୁ ଚୋରି ବି ଶିଖେଇଥାନ୍ତୁ।
ରାଜା, ମୁଁ ତୁମକୁ ହାତ ଯୋଡୁଛି, ଟଙ୍କାଟା ମତେ ଦେଇଦିଅ, ମୋ ସ୍ୱାମୀ ବଞ୍ଚି ଯାଆନ୍ତୁ, ତାପରେ ତମର ଯାହା ଇଚ୍ଛା ତାହା ନେଇଯାଅ। ଏ ସମ୍ପତ୍ତି ଲୋଭ ପାଇଁ ତମେ ଏଠିକି ଆସିଥିଲ ନା? ତମେ ବିଶ୍ୱାସ କର ରାଜା, ଆକୁ ମୁଁ 3 ଭାଗରେ ବାଣ୍ଟି ଦେବି, ତମେ ତମ ଭାଗ ନେଇଯିବ। ବାସ୍, ତମକୁ ହାତ ଯୋଡୁଛି, ମତେ ଟଙ୍କାଟା ଦେଇଦିଅ, ମୋ ସ୍ୱାମୀ ବଞ୍ଚି ଯାଆନ୍ତୁ।
ବଞ୍ଚିବେ, ସେ ନିଶ୍ଚୟ ବଞ୍ଚିବେ।
ଆଲ୍ଲାହ ଆଲ୍ଲାହ ରସୁଲ ଆଲ୍ଲାହ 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 ରସୁଲ ଆଲ୍ଲାହ। ଆରେ ରାଜା, ତୁ ଏତେବେଳେ ଏଠି, କଥା କଣ?
ଆକ୍ରମ ଭାଇ, ମୁଁ ବହୁତ ଅସୁବିଧାରେ ଅଛି, ମତେ କିଛି ଟଙ୍କା ଦରକାର।
ଟଙ୍କା? କି ଅସୁବିଧା?
ମୋ ଶ୍ୱଶୁରଙ୍କୁ ହାର୍ଟ ଆଟାକ୍ ହେଇଛି, ଘରେ କିଛି ଟଙ୍କା ନାହିଁ। ଯୋଉ ଟଙ୍କା ସବୁ ଥିଲା ତାକୁ ମୁଁ ଅଲଗା କାମରେ ଲଗେଇ ଦେଇଛି। ଆଉ ଯଦି ସବୁ ଟଙ୍କାର ବନ୍ଦୋବସ୍ତ ନ ହୁଏ ତାଙ୍କୁ ବଞ୍ଚେଇବା କଷ୍ଟ ହେଇଯିବ।
କେତେ ଟଙ୍କା ଦରକାର?
3 ଲକ୍ଷ ଟଙ୍କା।
ଠିକ ଅଛି, ରହ, ମୁଁ ଆଣୁଛି। ନେ।
ଆକ୍ରମ ଭାଇ,
ଆରେ ଏ ଟଙ୍କା ମୋର ନୁହେଁ, ଏ ଟଙ୍କା ହଉଛି ତୋର। ତୁ ଯୋଉ ବାଇକ୍ ଚୋରି କରି ଆଣି ଦଉ, ତାକୁ ବିକ୍ରି କରି ଯୋଉ ଲାଭ ହୁଏ, ସେଇ ଟଙ୍କା ମୁଁ ରଖିଥିଲି ତତେ ଗୋଟେ ବିଜନେସ୍ କରି ବସେଇବି ବୋଲି। ଆଉ ଏ ଚୋରି କାମରୁ ତତେ ମୁକ୍ତ କରିଦେବି, ନହେଲା ନାହିଁ ଶ୍ୱଶୁର ଆଗେ ଭଲ ହୁଅନ୍ତୁ, ତାପରେ ଦେଖିବା। ଆଉ ଯା, ଯା ଯା ଯା।
ଧନ୍ୟବାଦ।
ୟା ଆଲ୍ଲାହ।
ହଁ, ତମେ ଅପରେସନ ପାଇଁ ସବୁ ବ୍ୟବସ୍ଥା କର, ମୁଁ 10 ମିନିଟ୍ ଭିତରେ ଯାଇ ପହଞ୍ଚୁଛି। ହଁ।
ସାର୍, ଟଙ୍କା ବ୍ୟବସ୍ଥା ହେଇଯାଇଛି, ଆପଣ ଶୀଘ୍ର ଅପରେସନ ବ୍ୟବସ୍ଥା କରିଦିଅନ୍ତୁ।
ଗୋଟେ ମିନିଟ୍। ଓକେ ଓକେ, ଠିକ ଅଛି, ଠିକ ଅଛି।
ମୁଁ ଆସୁଛି।
ହଁ, ବର୍ତ୍ତମାନ ସେ କେମିତି ଅଛି?
ହଁ।
କହ, ସେଇଥିରେ କଣ ନେଇଯାଉଛୁ କହ? ମୁଁ ପଚାରୁଛି ପରା, କଣ ନେଇକି ଯାଉଛୁ? ଟଙ୍କା ପଇସା ସବୁ ନେଲୁ, ଏଇ ଘରଟାକୁ ଶାଶୁଙ୍କ ନାଁରେ କରିଦେଲୁ, ବାକି ଘରେ ଯାହା ଥିଲା ତା ଉପରେ କଳା କଣା ବୁଲେଇ ଦେଲୁ। ତୁ କଣ ଭାବିଲୁ ଏଇ ଘରଟାକୁ ଖାଲି କରିଦେଇ ଚାଲିଯିବୁ, ଆଉ କେହି କିଛି ଜାଣିପାରିବେନି? ଏଇନେ ମୁଁ ପୋଲିସକୁ ଫୋନ କରୁଛି, ବୁଝିଲୁ? ଏମିତି ବି ଚୋରଙ୍କ ରେକର୍ଡରେ ତୋର ଆଗରୁ ନାଁ ଅଛି।
ଏବେ ଚାଲିଗଲେ ଜେଲରେ ଜୀବନ ସାରା ସେଠି କଟେଇବୁ। ଦେଖା ଦେଖା, ସେ ଆଟାଚରେ କଣ ଅଛି ଦେଖା କହୁଛି, ଦେଖା।
ରାଜା, କଣ ଅଛି ସେ ଭିତରେ? ଯାହା ବି ଅଛି ଚୁପଚାପ ରଖିଦେଇକି ଯାଅ।
ସେତେବେଳେ ତ ତମେ ଭାରି ଭାଷଣ ମାରୁଥିଲ, ଆଉ ଏବେ କାଇଁ ତମ ପାଟିଟା ଫିଟୁନି? ତମକୁ ଲାଜ ଲାଗୁନି? ମୋ ବାପା ସେପଟେ ମରଣ ସହିତ ଲଢୁଛନ୍ତି, ଆଉ ତମେ ଚୋରି କରୁଛ।
ହୁଁ, ଲାଜ ପୁଣି ଆକୁ? କଥାରେ ପରା ଅଛି, ଚୋର ମୁହଁ ଉପରକୁ। ଆକୁ ପୁଣି ଲାଜ ଲାଗିବ? ଛି।
ଆଗରୁ ତ ଭାରି ଭାଷଣ ଦଉଥିଲ, ଏବେ କାହିଁ ଚୁପଚାପ ହେଇ ଠିଆ ହେଇଛ?
ପ୍ରଥମ ଦିନରୁ ମୁଁ ଜାଣିଥିଲି ଏ କିଛି ମତଲବରେ ଏ ଘରକୁ ଆସିଛି, ଆଉ ସେସବୁ ଏବେ ଧୀରେ ଧୀରେ ଜଣାପଡୁଛି।
ଆରେ ଖୁଣ୍ଟଟା ଭଳିଆ ଛିଡା କଣ ହେଇଛୁ? ଆଟାଚରେ କଣ ଅଛି ଦେଖଉନୁ, ସାହସ ଅଛି ଯେ ଦେଖା।
ମୁଁ ଏଇସବୁ ସାଙ୍ଗରେ ନେଇକି ଯାଉଥିଲି। ଇଏ ତମର ନୁହଁ, ଏଗୁଡ଼ା ହଉଛି ମୋର ସମ୍ପତ୍ତି। ତମ ପାଇଁ ଏସବୁ ଗୋଟେ ମାଇଚାର ପୋଷାକ ହେଇପାରେ, ହେଲେ ମୋ ପାଇଁ ୟାର ମୂଲ୍ୟ ବହୁତ ଅଧିକ। କାହିଁକି ନା ୟାକୁ ନେଇକି ମୁଁ ମୋ ସାଙ୍ଗସାଥୀଙ୍କୁ ଦେଖେଇଥାନ୍ତି, ତାଙ୍କୁ ଏଇ ଘରର କାହାଣୀ କହିଥାନ୍ତି, ମୋର ଶଶୁର ଘରର କାହାଣୀ କହିଥାନ୍ତି। ଆଉ ତାପରେ କୋଉ ଜୋଇଁ କେବେ ବି ତା ଶଶୁର ଘରକୁ ଯାଇନଥାନ୍ତା। ସାନ ଶାଶୁମା, କହିପାରିବ ତମ ସାନ ଭାଇ ଡମ୍ବୁରୁଧର ଏବେ କୋଉଠି ଅଛି? ଆରେ ତମେ କଣ, ଏଇ ଘରେ କେହି ବି କହିପାରିବେନି ସେ କୋଉଠି ଅଛି, କାହିଁକିନା ସିଏ ତା ଦୁନିଆକୁ ଫେରି ଯାଇଛି। ଏଇ ଘରକୁ ଫେରିବାର ସବୁ ରାସ୍ତା ତା ପାଇଁ ବନ୍ଦ ହେଇଯାଇଛି। ଜାଣିଛ, ଯୋଉ ଦିନ ତମେ ଏଇ ଘରର ସବୁ ସମ୍ପତ୍ତି ମାଙ୍କ ନାଁରେ ସାଇନ୍ କରିଦେଲ ଆଉ ସେ will paper ଦେଇଦେଲ, ସେଇଦିନ ମୁଁ ସେଇ ୱିଲ୍ ପେପରକୁ ନେଇକି କୋର୍ଟକୁ ଯାଇଥିଲି। ଆଉ କୋର୍ଟରେ ଜାଣିବାକୁ ପାଇଲି ଏଇ ଘର, ଏଇ ସମ୍ପତ୍ତି କେବେଠୁ ବନ୍ଧା ପଡ଼ିଛି। ଡମ୍ବୁରୁଧର ବାପାଙ୍କର ଗୋଟେ ସିଗ୍ନେଚର ନେଇ ଏଇ ଘରକୁ କେବେଠୁ ବନ୍ଧା ପକେଇ ସାରିଛି। ତାର ଠିକ 4 ଦିନ ପରେ, ଠିକ 4 ଦିନ ପରେ ଏଇ ଘର ନିଲାମ ହେଇଥାନ୍ତା। ତମେ ସମସ୍ତେ ରାସ୍ତାକୁ ଯାଇଥାନ୍ତ, କୋଉ ଗଛ ତଳେ ବସିଥାନ୍ତ। ତାପରେ ମୁଁ ଟଙ୍କା ନେଇ ଘରକୁ ମୁକୁଳେଇବାକୁ ଚେଷ୍ଟା କଲି, ମୁକୁଳେଇ ବି ଦେଲି। ଜାଣିଛ, ଏଇଥିପାଇଁ କାହାକୁ କିଛି କହିନଥିଲି, କାହିଁକିନା ମୁଁ ଯଦି କାହାକୁ କିଛି କହିଥାନ୍ତି ଏଇ ଘରେ ଗୋଟେ ନୂଆ ଝଡ଼ ସୃଷ୍ଟି ହେଇଥାନ୍ତା। କିନ୍ତୁ ତମେ ମତେ କଣ କହିଲ? ମୋର ଲାଜ ନାହିଁ? ଠିକ କଥା କହିଛ ତମେ, ମୁଁ ଗୋଟେ ଅଲାଜୁକଟାଏ। ନହେଲେ ଲୁଚି ଲୁଚି ତମମାନଙ୍କୁ ମୁଁ ଖାଇବା ଦେଇନଥାନ୍ତି, ତମ ମାମୁଙ୍କ ହାତରୁ ମାଡ଼ ଖାଇନଥାନ୍ତି ମୁଁ। ଆଉ ସଡୁ ଭାଇ, ତମର ମନେ ଅଛି ତମେ ଏଇ ଘରେ କୋଉ ଅବସ୍ଥାରେ ଥିଲ? ଏଇ ଘରେ ତମେ ଗୋଟେ କୁକୁର ଭଳିଆ ଥିଲ, ଭୁକିବା ତମ କାମ ଥିଲା। ମୁଁ ତମକୁ ମଣିଷ ଭଳିଆ କଥା କହିବା ଶିଖେଇଲି, ଶେଷରେ ତମେ ମୋରି ଉପରେ ଭୁକିଲ। ଏତେ ସବୁ କଥା ମତେ କହିଗଲ, ତମ ପାଟି ଟିକେ ବି ଖନି ମାରିଲାନି? ତମ ପାଟି ଟିକେ ବି ଖନି ମାରିଲାନି? ତମ ବିବେକ ତମକୁ ଟିକେ ବି ବାଧା ଦେଲାନି? ଛି! ପ୍ରୀତି, ଜାଣିଛ ତମେ, ବିଶ୍ୱାସ ହଉଛି ଭଗବାନ, ବିଶ୍ୱାସ ହଉଛି ଭଗବାନ। ଯୋଉ ବିଶ୍ୱାସର ସହିତ ତମେ ଗୋଟେ ଅଜଣା ପୁରୁଷ ସାଙ୍ଗରେ ଗୋଟେ ରାତି ବିତେଇଥିଲ, ଯୋଉ ବିଶ୍ୱାସ ସାଙ୍ଗରେ ତମେ ମତେ ଏଇ ଘରକୁ ଡାକିକି ଆଣିଥିଲ, ଆଉ ଯୋଉ ବିଶ୍ୱାସର ସହିତ ତମେ ମୋ ହାତ ଧରିଥିଲ, ଗୋଟେ ଛୋଟିଆ କଥାରେ ତମର ସେ ବିଶ୍ୱାସ କୁଆଡେ ଉଭେଇଗଲା। ଗୋଟେ ଥର ତମେ ବୁଝିବାକୁ ଚେଷ୍ଟା କଲନି ମୁଁ ଯାହା କହୁଛି ସେଟା ଠିକ କି ଭୁଲ। ଆଉ ତମେ ମତେ କହିଲ ମୁଁ ହଉଛି ଗୋଟେ ନୀଳବର୍ଣ୍ଣର ଶୃଗାଳ, ରାତି ହେଲେ ଭୁକିବା ମୋ କାମ। ତମେ ବୋଧେ ଭୁଲିଗଲ, ତମେ ବୋଧେ ଭୁଲିଗଲ ଏଇ ନୀଳବର୍ଣ୍ଣର ଶୃଗାଳର ଭୁକିବା ପାଇଁ ଆଜି ଗୋଟେ ଚାକରାଣୀ ଏଇ ଘରର ମାଲିକାଣୀ ହେଇ ଠିଆ ହେଇଛି। ମା, ତମକୁ ମୋ ନିଜ ମାଠୁ ବି ଅଧିକ ସମ୍ମାନ ଦିଏ। ମତେ ବି ତ କୋଉ ମା ଜନ୍ମ ଦେଇଛି ନା? ହେଲେ ଆଜି ମୁଁ ଅନାଥ। କିନ୍ତୁ ତମେ ମାନେ ଜାଣିଛ, ତମେମାନେ ଜାଣିଛ ମୁଁ କାହା ପାଇଁ ଅନାଥ? ୟାଙ୍କରି ସ୍ୱାମୀ ଆଉ ୟାଙ୍କରି ଭାଇ ପାଇଁ। ଯୋଉ ଦିନ ମୁଁ ଏ ଘରେ ପ୍ରଥମ ଥର ପାଇଁ ପାଦ ଦେଲି, ସେଇଦିନ ଚାହିଁଥିଲେ ମୁଁ ଏଇ ଘରେ ରକ୍ତର ନଦୀ ବୁହାଇ ଦେଇଥାନ୍ତି। ହେଲେ ମୁଁ ଏସବୁ କିଛି କଲିନି, କାହିଁକିନା ଏଇ ସବୁ ନିରୀହ ମୁହଁ ମତେ ବାରମ୍ବାର ଅଟକେଇଲା। ମୁଁ ଭାବିଲି ଗୋଟେ ମା ବଦଳରେ ମତେ ଆଉ ଗୋଟେ ମା ମିଳିଗଲା, ଗୋଟେ ପରିବାର ମିଳିଗଲା। ବିଶ୍ୱାସ ଯେତେବେଳେ ଅବିଶ୍ୱାସର ରୂପ ନିଏ, ଉପରୁ ଭଗବାନ ଆସିଲେ ବି ତାକୁ କେବେ ବି ବଦଳେଇ ପାରନ୍ତିନି। ମୋ ପାଇଁ, ଏଇ ରାଜା ପାଇଁ ତମମାନଙ୍କ ମନରେ ଯୋଉ ଧାରଣା ଅଛି ନା, ସେଇଟା କେବେ ବଦଳିବ ନା ମୁଁ ତାକୁ କେବେ ସହିପାରିବି। ବେଟର ମୁଁ ଏ ଘରୁ ସବୁଦିନ ପାଇଁ ଚାଲିଯିବି।
ରାଜା,
ରାଜା,
ଏତେ ସବୁ କଥା ମୁଁ ଏଇଥିପାଇଁ କହିଲି କାହିଁକିନା ମୁଁ ଜାଣେନି ୟା ପରେ ଆମମାନଙ୍କର ଦେଖା ହବ କି ନାହିଁ। ଆଉ ଯଦି ଏସବୁ କଥା ନ କହିଥାନ୍ତି ତାହେଲେ ଭିତରେ ରହି ସେସବୁ ଦଳି ଚକଟି ହେଇଥାନ୍ତା।
ରାଜା।